ଆମେ ଘଟଗାଁରୁ ଫେରି ଆସିଲୁ। ଏଇଠି ଗାଡ଼ିଟା ପାର୍କିଂ କରିଦେଇଛୁ। ପାର୍କିଂ ଫି ବହୁତ ବେଶୀ, 40 ଟଙ୍କା ନେଉଛନ୍ତି। ଆମେ କେବେ 40 ଟଙ୍କା ଦେଇନଥିଲୁ କୌଣସିଠି। ଆଉ ବରାଟି ବରାଟି ତାଙ୍କର ନେଉଛନ୍ତି 40 ଟଙ୍କା। ବର୍ତ୍ତମାନ ଆମେ ବାବା ନୀଳକଣ୍ଠେଶ୍ୱର ମନ୍ଦିରକୁ ଯାଉଛୁ। ଦେଖିପାରୁଥିବେ, ଏଇଠି ଗେଟ୍ ଅଛି। ମନ୍ଦିର ବହୁତ ଉପରେ ଅଛି, ସେଥିପାଇଁ ଟିକେ ଚାଲି ଚାଲି ଯିବା ପାଇଁ ପଡ଼େ। ଆଉ ଯିଏ ବି ପ୍ରଥମ ଆସିବେ, ପେଟ ଭରି ଖାଇକରି ଆସିବେ, ନହେଲେ ଉଠି ପାରିବେନି ମନ୍ଦିର ଉପରକୁ। ବହୁତ ଉଚ୍ଚ। ଆପଣ ବୋଧେ ବିଶ୍ୱାସ କରିପାରୁନଥିବେ, ଘାଟି ବହୁତ ବଡ଼ ଘାଟି। ଆପଣ ଥରେ ଆସନ୍ତୁ, ତାପରେ ଜାଣିପାରିବେ।
ଯେମିତି ଲାଗୁଛି ପୁରା ମୋଟା ଲୋକ ପୁରା ପତଳା ହେଇଯିବ। 5 ଥର ଡେଲି ଉଠିଲେ ଏଠୁ, 5 ଥର ନା 2 ଥର ଉଠିଲେ।
ଫାଇନାଲି ଆମେ ପହଞ୍ଚିଗଲୁ ବାବା ନୀଳକଣ୍ଠେଶ୍ୱର ମନ୍ଦିର ପାଖକୁ। ଏଠି ଜୋତା ଷ୍ଟାଣ୍ଡ ଅଛି, ଜୋତାକୁ ଏଠି ରଖିଦେବୁ, ତାପରେ ଉପରକୁ ଯିବୁ। ଦେଖିପାରୁଥିବେ, ସୁମନ ହାଲିଆ ହେଇଗଲାଣି। ହେଲା, ସେ ଝାଳ ପୋଛି ପୋଛି ଆସୁଛି ମୋ ପଛପଟେ।
ମାନେ ଏଇଟା ବର୍ଷରେ ଥରେ ଆସିବ।
ଆଜି ନହେଲେ କାଲି ଯଦି ମୋତେ କିଛି ଗୋଟେ ମାନ୍ୟତା ଦେବେ, ଗ୍ରୀନ୍ ଫ୍ରିନ୍ ଲଗେଇ ଦେଇକି ଧର ଯନ୍ତ୍ରପାତି ମୁଁ ରହିବି, ଜିନିଷପାତି ରହିବ, ମାଇକ୍ ସେଟ୍ ରହିବ, ମେସିନ୍ ରହିବ, ସୁରକ୍ଷା ହେଇକି ଚୋରଟା ଆସି ଧରିକି ପଳେଇବ ନାଇଁ କି? ସେଥିଲାଗି ଏସବୁ।
ଏଠି ଗୋଟେ ସୁଡ଼ଙ୍ଗ ଅଛି, ସୁଡ଼ଙ୍ଗରେ ପଶି ଆର ସାଇଡ଼ରୁ ବାହାରିବେ।
ଡଙ୍ଗା ହାତୀ ଲାଗିଛି।
ଏଠି ସୁଡ଼ଙ୍ଗରେ ବସିବ।
ଏଠି ମାନେ ଏଠି ଏତେ ସଫାସୁତୁରା ଅଛି, ମାନେ
ରହିଲେ କିଛି ଅସୁବିଧା ନାହିଁ।
କେହି ବି ଆସିକି ରହିପାରିବେ।
କିନ୍ତୁ ରହିଲେ
ଖାଇବା କଥା ନିଅ, କିନ୍ତୁ ମେନ୍ କଥା ହେଉଛି କ'ଣ, ତୁମେ ଅନ୍ୟ ଆଡ଼େ କରିବ, ଅନ୍ୟ ଆଡ଼େ ଚାର୍ଜ କରିବ, ଏଠି କାହିଁକି ତୁମେ
ଏଇଠି ଗୋଟେ ପାଣି ଟାଙ୍କି ଅଛି, ଏଇଠି ଗୋଡ଼ ଧୋଇଦେବା ଟିକେ। ଦେଖିପାରୁଥିବେ, ବର୍ତ୍ତମାନ ଆମେ କେତେ ଉପରେ ଛିଡ଼ା ହେଇଛୁ। ତାପରେ ଦେଖିପାରୁଥିବେ, ଗାଡ଼ି ଗୁଡ଼ା କେତେ ତଳେ ଅଛି। ବର୍ତ୍ତମାନ ଉପରକୁ ଯିବା। ମୁଁ ବର୍ତ୍ତମାନ ବାବା ନୀଳକଣ୍ଠେଶ୍ୱର ମନ୍ଦିର ଉପରକୁ ଯାଉଛି। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ତାଙ୍କ ଦ୍ୱାର ପାଖରେ ପହଞ୍ଚିଗଲିଣି।
ଭଲସେ ଚାଲିବୁ, ଆସ୍ତେ ଆସ୍ତେ ହେଲା।
କହିଲା ନା।
ଦେଖିଥିଲା ଯାଇକି।
ଏଇଟା ଦେଖିପାରୁଥିବେ, ଦୀପ ଜାଳୁଛନ୍ତି।
କେତେ ଲୋକ ଅଛନ୍ତି। ମନ୍ଦିର ବର୍ତ୍ତମାନ ଭିଡ଼ ଅଛି, ସେଥିପାଇଁ ଭିତରକୁ ପ୍ରବେଶ କରିପାରୁନି। ବହୁତ ଲୋକ ଅଛନ୍ତି। ମୁଁ ବର୍ତ୍ତମାନ ମନ୍ଦିର ପଛପଟୁ ଯାଉଛି। ସେଇଠି ବଡ଼ ବଡ଼ ଦୁଇଟା ପଥର ଅଛି, ହାତୀ ସଦୃଶ। ଆପଣମାନେ ଆସିଲେ ଦେଖିପାରିବେ। ମୁଁ ବର୍ତ୍ତମାନ ମନ୍ଦିର ଉପରେ ଅଛି, ଦେଖିପାରୁଥିବେ।
ଏଠି ମୁଣ୍ଡ
କେମିତି ଦେଖାଯାଉଛି। ମୁଁ ତଳକୁ ଗଲେ ଆପଣଙ୍କୁ ଦେଖେଇବି।
ଏଇଠି ଦିନ ଖଣା ଫଟୋ ଉଠେଇଥିଲା ପୁରା।
ଦେଖନ୍ତୁ ତଳ ମେଳାର ଦୃଶ୍ୟ। ବର୍ତ୍ତମାନ ମୁଁ ତଳକୁ ଯାଉଛି, ଦେଖିପାରୁଥିବେ। ଟିକେ ଅସାବଧାନ ହେଲେ ଗୋଡ଼ ଖସିବାର ଚାନ୍ସ ଅଛି, ସେଥିପାଇଁ ସାବଧାନ ହେଇକି ଯିବା।
ମୁଁ ସେକେଣ୍ଡ ଫ୍ଲୋରରେ ଯାଉଛି। ତାପରେ ଫାର୍ଷ୍ଟ ଫ୍ଲୋର ଉପରେ ଅଛି, ସେକେଣ୍ଡ ଫ୍ଲୋର ଯାଉଛି। ଚାଲ, ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି।
ଉଠେ ଯାଆନ୍ତି ନା ଦେଖ।
କିଛି ନା ଦେଖ।